ତଥା ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ଯୋଜନାରେ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ କୁନି କୁନି ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ନିମନ୍ତେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଆସୁଛନ୍ତି। ହେଲେ କୁନି କୁନି ପିଲାଙ୍କ ନିମନ୍ତେ ଆସୁଥିବା ଅନୁଦାନକୁ ସିଡିପିଓ, ଦାୟିତ୍ୱ ସମ୍ପନ୍ନ ସୁପରଭାଇଜର, ଠିକାଦାର ମିଳିମିଶି ଚଳୁ କରୁଥିବା ଭଳି ଜଘନ୍ୟ ଘଟଣା ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଘଟିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଚଳିତ ବର୍ଷ ବାଲିକୁଦା ବ୍ଲକର 252ଟି ଅଙ୍ଗନବାଡି କେନ୍ଦ୍ରକୁ ଖେଳଣା କିଣିବା ନିମନ୍ତେ 2500 ଟଙ୍କା ଆର୍ଥିକ ଅନୁଦାନ ପ୍ରତ୍ୟେକ ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟକୁ ଆସିଥିଲା। ସିଡିପିଓ ଏବଂ ସୁପରଭାଇଜରଙ୍କ ଇସାରାରେ ନିର୍ଦ୍ଦିଷ୍ଟ ଏକ ଠିକାଦାର ରାତିରାତି 252ଟି ଅଙ୍ଗନବାଡି କେନ୍ଦ୍ର ନିମନ୍ତେ ଖେଳଣା ବ୍ୟାଗରେ 14ଟି ନିମ୍ନମାନର ଖେଳଣା ଦେଇ ଟଙ୍କା ମିଥ୍ୟା ବିଲ୍ ଦେଇ ସମସ୍ତ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସିଡିପିଓ ଏବଂ ସୁପରଭାଇଜର ଏଥିନିମନ୍ତେ ଅଙ୍ଗନବାଡି କର୍ମୀଙ୍କ ଉପରେ ଚାପ ପକାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଭାଗିଦାର ସାଜିଥିବା ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି। 250 ଟଙ୍କା ଜିଏସଟି ବିଲ୍ ପାଇଁ ନେଉଛନ୍ତି। ପ୍ରେମଲତା ସେଠୀ କହିଛନ୍ତି, ଏଥିପ୍ରତି ତଦନ୍ତ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।